ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ଜ୍ଞାନୀଜନ, ମୁଁ ଦି ଧାଡ଼ି କଥା ପଢ଼ିବି। ଆମେ ଦୁନିଆରେ ସଂସାରରେ ଦୁଇ ଜଣ ନାରୀ ଦେଖେ।
ଦି ଜଣ ନାରୀ।
ଗୋଟିଏ ହେଉଛି ମା, ଆଉ ଗୋଟିଏ ହେଉଛି ଭାର୍ଯ୍ୟା।
ମା, ଭାର୍ଯ୍ୟା ସ୍ତ୍ରୀ।
ନାଇଁ କି ଆଜ୍ଞା?
ହଁ।
ଜଣେ କବିଙ୍କର ଦୁଇ ଚାରି ଧାଡ଼ି କବିତା ପଢ଼ିବି।
ଆଜ୍ଞା।
ଇଏ କବିତା ନୁହେଁ, ତାଙ୍କ ହୃଦୟର ଉଚ୍ଛ୍ୱାସ, ଜୀବନର କଥା।
ନା। ହଁ, କଥା।
ଗୋଟିଏ ପାଖରେ ମା, ଗୋଟିଏ ପାଖରେ ସ୍ତ୍ରୀ।
ମା, ସ୍ତ୍ରୀ। ହଁ।
ଜିଲ୍ଲା ହେଉଛି ନୟାଗଡ଼।
ନୟାଗଡ଼।
ଇଏ ଜଣେ ଭାଗବତ ଗାୟକ, ଏ କୀର୍ତ୍ତନ ଗାୟକ ଭାଗବତ ପ୍ରଧାନ।
ଆଜ୍ଞା। ହଁ।
ୟାଙ୍କ ବହି ଆଜ୍ଞା କେହି ଛପେଇଲେନି।
ନା।
ଆଙ୍କ ବହି କେମିତି ଛପେଇବେ ଆଜ୍ଞା?
କେହି ଛପେଇଲେନି।
ଯାହା ପାଖରେ ପଇସା ଅଛି, ସିଏ ଗାଈକି ବଳଦ ଲେଖିଲେ ତା ପାଖରେ ପଇସା ଅଛି, ତା ବହି ଛପା ହେଇଯିବ, ସିଏ କବି ହେଇଯିବ ଆଜ୍ଞା।
ହଁ, ହଁ,
ଇଏ ଦରିଦ୍ରାଙ୍କ ବହି କିଏ ଛପେଇବ? କିନ୍ତୁ ତାଙ୍କ କବିତା, ହଁ, ଯିଏ ବୋଲିଲା ଆଜି ଗୀତ ଯିଏ ବୋଲୁଛି ସିଏ ତା ନାଁରେ ଭଣିତା କରିଦେଉଛି।
ହଁ।
କିନ୍ତୁ ଭାଗବତ ପ୍ରଧାନ ଜୀବନକୁ ଅନୁଭବ କରି ଇଏ ଗୀତ ଦି ଚାରି ଧାଡ଼ି ଲେଖିଛନ୍ତି।
କହିଲେ ହଁ।
ସବୁ ଜ୍ଞାନୀ ଜନ ମନେ ରଖିବେ।
ହଁ।
ଏ ବ୍ରହ୍ମାନନ୍ଦ, ଜୀବନର ସଙ୍ଗୀ ଦୁଃଖ ସୁଖ ଲାଗି ଦୁଇ ପାରୁସରେ ଦୁଇ ନା,
ଆଜ୍ଞା। ଓ ଦୁଇ ପାରୁସରେ ଦୁଇ ନା, ଦୁଇ ନା, ଦୁଇ ପାରୁସରେ ଦୁଇ ନା,
ଦୁଇ ପାରୁସରେ ଭବସିନ୍ଧୁରୀର ପାରି ହେବା ପାଇଁ ଜଣେ ଭାରିଯାକୁ ଜଣେ ମା।
ଜଣେ ଭାରିଯାକୁ ଜଣେ ମା।
ର ଜୀବନର ସଙ୍ଗୀ ଦୁଃଖ ଆଉ ସୁଖ ବାଣ୍ଟିବା ପାଇଁ ସଂସାର ଯଦି ଗୋଟେ ସମୁଦ୍ର ହୁଏ, ଗୋଟିଏ ପାର୍ଶ୍ୱରେ ମା ଆଉ ଗୋଟିଏ ପାର୍ଶ୍ୱରେ ସ୍ତ୍ରୀ, ଭାରିଜା, ଦୁଇ ଜଣକୁ ଭିନ୍ନ ଭିନ୍ନ ଦୃଷ୍ଟିରେ ଚାହିଁଛନ୍ତି।
ହଁ, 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 ମା, ମାଇପ, ହଁ, ଭାରିଜା, ହଁ, ବାବା, ହଁ, ହଁ, ବାବା,
ସେଦିନ ଭାଗବତ ପ୍ରଧାନ, ଇଏ ନାରୀ ସନ୍ତାନବତୀ, ମୁଁ ଯାହାଠାରୁ ଜନ୍ମ ହେଇଛି। ଇଏ ନାରୀ ସନ୍ତାନବତୀ, ମୋ ଆତ୍ମଜ ପୁଅ ଯାହାଠାରୁ ଜନ୍ମ ହେଇଛି।
ହଁ,
ନା ତେଲ ହଳଦୀରେ ପଚେଇ ଦେଇଛି ଯେଉଁ ଶରୀରକୁ ମା ମୋର,
ଯେଉଁ ଶରୀରକୁ ମା ମୋର, ଯେଉଁ ଶରୀରକୁ ମା ମୋର, ଯେଉଁ ଶରୀରକୁ ମା ମୋର,
ସେଇ ଶରୀରକୁ କଳା କହୁଅଛି ମାଖିବ ସ୍ନୋ ପାଉଡର।
ମାଖି ହୋଇଥିବ ପାଉଡର।
ବାଲ୍ୟକାଳରେ ଆଜି ତ ପିଲାମାନେ ଆଉ ସେକା ହଉନାହାନ୍ତି, ଇନଫେକ୍ସନ ହେଇଯିବ।
ହଁ, ଆଜିକାଲି ତ ହିଟର ଛୁଆ ଆଉ ହଁ, ହଁ,
ହଉନାହାନ୍ତି ଆଜ୍ଞା? ଯଦି ବୁଢୀ ମା ନାତିକି କୋଳରେ ଧରିଛି, ବୋଉ ଛଡ଼େଇ ନଉଛି, ଇନଫେକ୍ସନ ହେଇଯିବ।
ବୋଉ ଛୁଆକୁ ଇନଫେକ୍ସନ
ମୁଁ କାହାକୁ କହିବିନି, କୃତାଞ୍ଜଳି ପୁଟରେ ନିବେଦନ କରିବି, ହେ ଓଡ଼ିଶାର, ହେ ଭାରତର ବୋଉମାନେ, ଇନଫେକ୍ସନ କଣ ହବ?
ହଁ,
ବୁଢୀ ମା ଯୋଉ ନାତିକି ଧରିଛି, ସେ ବୁଢୀ ମାର ଜୀର୍ଣ୍ଣ ଶୀର୍ଣ୍ଣ ମଇଳା ଲୁଗା ତଳେ ଦିଟା ଖାଦ୍ୟ ପାତ୍ର ଅଛି।
ହଁ,
ତୋ ସ୍ୱାମୀ ସେଇଥିରୁ ଖାଦ୍ୟ ଖାଇ ମଣିଷ ହେଇଛି।
ଆରେ ବାବା, ଆସିଛୁ, ହଁ,
ଯାହା ପାଇଁ ତୁ ଏ ଘରକୁ ଆସିଛୁ। ସ୍ତ୍ରୀ କହୁଛି ସ୍ନୋ ମାଖି ଦଉଛି, ପାଉଡର ମାଖି ଦଉଛି, ମୁଁ ଗୋରିଟା, ତମେ ହଉଛ କାଳିଆ, ଆସ ଗୋରା ହବ ନା।
ହଁ, ବାବା, ହଁ, ହଁ, ନା,
ସେତିକି ନୁହେଁ ଖାଲି, ପୁଣି ଭାଗବତ ପ୍ରଧାନ କହିଲେ, ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମୋ ମା କହୁଥିବ ଖା ଖା,
କଣ କହିଲେ? ହଁ, ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା,
ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା,
ମା କହୁଥିବ ଖା ଖା,
ଖାଇବା ମାଗିଲେ ଭାରିଯା କହିବ ଶୀଘ୍ର ଉଠ ଉଠ ଯା ଯା,
ଶୀଘ୍ର ଉଠ ଉଠ ଯା ଯା।
ମୁହଁକୁ ଚାହିଁଦେଲେ ମା କହିଦବ ମୋ ପୁଅ ଖାଇଛି କି ନାହିଁ। ମା ଏକଥା କେବେ ସ୍ତ୍ରୀ କହିପାରିବନି।
ନା, ବାବା,
ମୁଁ ହଉଛି ଅନୁଭବୀ। ମା ପୁଅ ମୁହଁକୁ ଚାହିଁଦେଲେ ଯେତେ ଖାଇଥବ ଆଉ ଦିଟା ଖା, ଆଉ ଦିଟା ଖା। ଖାଇବାକୁ ବସିଥବ, ବିଲରେ ମୂଳିଆ ପଡ଼ିଛନ୍ତି, ସ୍ତ୍ରୀ ଡାକିବ ଯା ସକାଳୁ ଆଉ ବୁଢ଼ା ହେଲାଣି, ଜୀବ ଲାଳସା ଯାଉନି, ସିଆଡ଼େ ବିଲରେ ମୂଲିଆ।
ଉଠୁ ଉଠୁ, ଯା,
ମା ଏକଥା କହିବ ନାଇଁ ଆଜ୍ଞା।
ହଁ, ନା,
ପୁଅର ଦେହରୁ ଝାଳ ବହୁଥିଲେ ମୋ ମାର ପଣତ ହୁଏ ଓଦା,
ମାର ପଣତ ହୁଏ ଓଦା, ମାର ପଣତ ହୁଏ ଓଦା, ମାର ପଣତ ହୁଏ ଓଦା,
କାଠ ଦି ଖଣ୍ଡ ଚିରିଦେଲ ବୋଲି ହୋଇଗଲା ପରା ଏତେ ବାଧା,
ହୋଇଗଲା ପରା ଏତେ ବାଧା।
ପୁଅ କୋଉଠି ଦୌଡ଼ି ଆସୁ, ଯଦି ପୁଅ ଦେହରୁ ଝାଳ ବୋହି ଯାଉଛି, ମା ସହିପାରିବନି, ମୋ ଦେହରୁ ରକ୍ତ ବୋହି ଯାଉଛି। ପଣତ କାନି ଆଣି ପୁଅର ମୁହଁକୁ ପୋଛିଦବ। ହେ ଜ୍ଞାନୀଜନ, ଯେତିକି ଆପଣ ବସିଛନ୍ତି, ଯେତିକି ଆପଣ ଶୁଣୁଛନ୍ତି, ସବୁ କରରେ, ସବୁ କର।
ହଁ।
ମାକୁ ବାପାକୁ ଜୀବନରେ କେବେ ଭୁଲି ଯାଅ ନାହିଁ।
ଦୁଃଖ ଦିଅନି।
ଆପଣ ଦେଖନ୍ତୁ ଆଜ୍ଞା, ପୁଅର ଦେହରୁ ଝାଳ ବହିଗଲେ ମା ମୁହଁକୁ ପୋଛିଦବ।
ହଁ। ମା। ହଁ।
ଆଉ ଯଦି କାଠ ଚିରୁଥବ, ଛୋଟିଆ କାମ କରୁଥବ, ସ୍ତ୍ରୀ କହିବ ମୁଁ ବୋପାଲ ମରଦ, କାଠ ଦିଖଣ୍ଡ ଚିରିଦେଲା, ଏତେ
ଏତେ ଝାଳ ବୋହୁଛି, କମ କାଠ ମରଦ।
ବାଧା ହେଇଗଲା।
ଆଚ୍ଛା ଆଚ୍ଛା।
ଏତିକି ହଉଛି।
ହଁ।
ଧାଡ଼ିଏ କଥା କହି ମାର୍ଗରେ ଯିବି।
ଆଜ୍ଞା।
ଜ୍ଞାନୀଜନ, ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ ଲାରେ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପା।
ହଉ।
ଏ ଜ୍ଞାନୀଜନ, କାହିଁକି କଥା କହିଲି? ବରାହ ପଣ୍ଡିତ
ହଁ।
ଆଜି ଏଇ ଜୀବନରେ ନିଜର ମାର କଥାକୁ ମନେ ପକାଉଛନ୍ତି। ପାଖରେ ଠିଆ ହେଇଛି ସ୍ତ୍ରୀ।
ହଁ।
ସ୍ତ୍ରୀ କିନ୍ତୁ ସାହାଯ୍ୟ କଲା, ମୁଁ ମନା କରୁନି ମା। ଆଜି ଦୁନିଆରେ ମଧ୍ୟ ପତ୍ନୀ ଅଛନ୍ତି, ଆଜି ଦୁନିଆରେ ସାବିତ୍ରୀ ଅଛି, କିନ୍ତୁ ପଣସ ଆମ୍ବ ରେଟ୍ ବଢେଇବା ସାବିତ୍ରୀ ନୁହେଁ।
ଅଛନ୍ତି ଅଛନ୍ତି। ହଁ। ନାଇଁ ନାଇଁ ନାଇଁ।
ଆମ୍ବ କିଣି ପାରୁଛେ ସାବିତ୍ରୀ ଓଷା ସମୟରେ ଆଜ୍ଞା?
ମୋଟେ।
ବାଇଗଣ ପଲେଇ ଆମ୍ବ 140 ନା କେତେ ହେଲାଣି?
ହଁ, ସେଉ 250।
ସେଉ 250। ଇଏ ଓଷା କରି ଲାଭ କଣ?
ହଁ। ନା।
ଦୀର୍ଘ ନିଶ୍ଚେତନ କୋମା ହେଇଥିଲା ସତ୍ୟବାନକୁ ସାବିତ୍ରୀ ତା ସେବା କରି ଫେରେଇ ଆଣିଲା।
ହଁ।
ଆମେ ଶିବ ପୁରାଣରେ ପଢିଛେ, ନର୍ମଦାର ସତୀତ୍ୱ ପରୀକ୍ଷା କରିବା ପାଇଁ ଶିବ ଆସିଲେ କୁଷ୍ଠରୋଗୀ ବେଶରେ, ସ୍ୱାମୀ ହେଇ ରହିଲେ, ଜୀବରେ ଚାଟି ଚାଟି ଭଲ କରିଦେଲା।
ହେଲା ହେଲା। ହଁ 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 ହଁ
ଆମେ ପଢିଛେ ନପାଉରତି ନମରୂପତି ଏକ ରାତି ଆଉ ସପତ ରାତି।
ହଁ 7 1
ପଢିଛେ ସତୀ ଅନସୂୟା, ଜଣେ ପୌରାଣିକ ଅନସୂୟା, ଅତ୍ରିମୁନିଙ୍କର ପତ୍ନୀ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଯିଏ ପୁଅ କରି ରଖିଥିଲା। ଆଉ ଜଣେ ପଢିଛେ ଇଏ ମାନବୀ ଅନସୂୟା, କୁଷ୍ଠରୋଗୀ ବିଷ୍ଣୁ ଦାସର ସ୍ୱାମୀ। ବିଷ୍ଣୁ ଦାସ ଦିନେ ଲକ୍ଷ୍ୟ ହୀରା ବେଶ୍ୟାକୁ ଦେଖିଲା, ମନ୍ଦିର ପାଖରେ ଭିକ ମାଗେ। ଯେତେବେଳେ ଦେଖିଲା, ଖାଦ୍ୟ ଖାଇଲାନି, ପାଣି ପିଇଲାନି, ଉପାସରେ ଶୋଇଲା।
ହଁ ହଁ ବା।
ତା ପତ୍ନୀ ଅନସୂୟା ପର ଘରେ ବାସନ ମାଜି ପ୍ରତିପୋଷଣ ହୁଅନ୍ତି।
ହଁ। ଆଜ୍ଞା।
ପଚାରିଲା, ସ୍ୱାମୀ ତମ ମନ ଦୁଃଖ କାହିଁକି? ନା ମୁଁ କହିଲେ କ'ଣ ହବ, ତମ ଦ୍ୱାରା ସାଧନ, ମୋ କଥା କିଏ ବୁଝିବ?
କହିଲେ ମୋ କଥା ବୁଝିବ କିଏ? ହଁ।
ନା କ'ଣ ହେଇଛି?
କହନ୍ତି ଯେ ବୁଝିବ କିଏ?
ଲକ୍ଷ ହୀରାକୁ ମୁଁ ଦିନେ ଉପଭୋଗ କରିବି, ଯଦି ନ କରିବି ମୁଁ ମୃତ୍ୟୁବରଣ କରିବି।
ହଁ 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 ଗୋଟେ ହଁ, ଆଉ ବଞ୍ଚି ନବ ନାହିଁ।
କହିଲା ଏଇ କଥା।
ହଁ
ଅନସୂୟା କହିଲା ଏଇ କଥା ସ୍ୱାମୀ ତମେ ପାଇବ।
ହଁ ହଁ
ଦୌଡ଼ିଗଲା, ଲକ୍ଷ ହୀରା ପାଦକୁ ଧରି ପକେଇଲା, ଡାକିଲା ଲକ୍ଷ ହୀରା, ଡାକିଲା ଭଉଣୀ, ଜଣେ କଳଙ୍କିନୀର ପାଦକୁ କାହିଁ ଧରୁଛ?
ହଁ ବାବା।
ତୋ ମୁଣ୍ଡରେ ସିନ୍ଦୁର ଅଛି, ତୋ ହାତରେ ଶଙ୍ଖା ଅଛି।
ଟଙ୍କା। ହଁ ହଁ।
ମୁଁ ଜଣେ ନାରୀ, ଭଗବାନ ମତେ ସେ ସୌଭାଗ୍ୟ ଦେଇନାହାନ୍ତି।
ନାଇଁ।
ମୋ ମା, ଦିଟା ଶଙ୍ଖାର ମୂଲ୍ୟ 4 ଟଙ୍କା, ସିନ୍ଦୁର ଖଣ୍ଡକର ମୂଲ୍ୟ 2 ଟଙ୍କା, କିନ୍ତୁ ମୁଣ୍ଡରେ ବିନ୍ଦୁଏ ସିନ୍ଦୁ, ହାତରେ ଦିଟା ଶଙ୍ଖା ପିନ୍ଧିବାକୁ ଜଣେ ନାରୀ ତା ଜୀବନରେ ସୌଭାଗ୍ୟ ଅର୍ଜନ କରିବା ଦରକାର।
ହଁ ହଁ ହଁ
ମୁଁ ଜଣେ ବାରାଙ୍ଗନା, କାହିଁ ମୋ ପାଦ ଧରୁଛୁ?
ହେଲା ହେଲା। ହଁ
ତୁ ଚାହିଁଲେ ମୋ ଶଙ୍ଖା ରହିବ, ମୋ ସିନ୍ଦୁର ରହିବ। କଣ ହେଇଛି? ମୋ ସ୍ୱାମୀ ତମକୁ ଦିନେ ଉପଭୋଗ କରିବେ।
ହଁ। ବାବା।
ଗୋଟିଏ ରାତ୍ରି ପାଇଁ ତମେ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦଉଛ। ଏ ଭଉଣୀ,
ହଁ ହଁ।
ତୁ ମତେ ବଡ଼ ଭଉଣୀ ସ୍ୱୀକାର କରିଛୁ, ପଠେଇଦେବୁ କାଲି ତୋ ସ୍ୱାମୀକି, ଆସିବ ମୋ ନିକଟକୁ।
ବାବା। ହଁ
ଆସିଲେ ବିଷ୍ଣୁ ଦାସ, ସାଙ୍ଗରେ ଆସିଲା ପତ୍ନୀ ଅନସୂୟା।
ହଁ ହଁ।
ଛାଡ଼ିଦେଲା ଲକ୍ଷ ହୀରାର ଦ୍ୱାର ଦେଶରେ, ଚାହିଁଦେଲା ଉଚ୍ଚ ଅଟ୍ଟାଳିକା। ଆପଣ ପଢିଛନ୍ତି, ଆକୁ ଶୁଣିଛନ୍ତି। ସେ ତ ମଣିମୟ ରତ୍ନପୁରୀ
ମଣିମୟ ରତ୍ନପୁରୀ
ବନାଇଛି ସେ ଚତୁରୀ,
ଆଉ ବନାଇଛି ସେ ଚାତୁରୀ।
ରତ୍ନ ସମ୍ଭାରତା ଭଣ୍ଡାରେ ଥିବାରୁ ରଖିଛି କେତେ ପ୍ରହରୀ। ସେ ବାର ନାରୀ ବାର ନାରୀ ରଖିଛି କେତେ। ଚାହିଁଦେଲା ତ୍ରିତଳ ଅଟ୍ଟାଳିକି, ସୁବର୍ଣ୍ଣ ହୀରାରେ ଝାଲିରି, 7ଟା ପରଦା ଅତିକ୍ରମ କରିଗଲା।
ହଁ ହଁ
ଦୌଡ଼ି ଆସିଲା ଅନସୂୟା, ଇଏ ଚିହ୍ନ ମଳିନ ବେଶ ପିନ୍ଧି ବିଷ୍ଣୁ ଦାସ କୁଷ୍ଠରୋଗୀ।
ହଁ ହଁ। ହେଲା।
ହେ ଜ୍ଞାନୀଜନ, ଯେତେବେଳେ ନିକଟରେ ପହଞ୍ଚିଯାଏ ହାତ ଗୋଡ଼ ଥରୁଛି, ତଣ୍ଟି ଶୁଖିଗଲା। ଡାକିଲା, ଲକ୍ଷ ହୀରା, ମତେ ଟିକେ ପାଣି ଦବ? ତୁମେ ମତେ ଉପଭୋଗ କରିବ, ତା ପୂର୍ବରୁ ଟିକେ ପାଣି ଦିଅ।
ହଁ।
ଆଜ୍ଞା, ଦିଟା ପାତ୍ରରେ ନେଇ ପାଣି ଥୋଇଦେଲା, ଗୋଟା ସୁନା ଗିଲାସ, ଗୋଟା ମାଟି ଗିଲାସ। ଲକ୍ଷ ହୀରା ପାଣିକି ହାତ ବଢ଼େଇ ରହ, କଣ ପିଇବ?
ପାଣି।
ନା, ଏଟା ସୁବର୍ଣ୍ଣ ପାତ୍ର, ଏଥିରେ ସରବତ ଅଛି, ଛେନା ମିଶିଛି, କ୍ଷୀର ମିଶିଛି, ଶର୍କରା ମିଶିଛି, କାଜୁ କିସମିସ ପଡ଼ିଛି, ରାବିଡ଼ି ସୁନା ପାତ୍ରରେ, ଇଏ ମାଟି ପାତ୍ରରେ ନା ସରସ୍ୱତୀ ନଦୀର ସୁନିର୍ମଳ ଜଳ ନା ମୁଁ ଏଇଆକୁ ପିଇବି।
ହଁ। ରାବିଡ଼ି ମିଶିଛି। ହଁ। ହଁ। ବାବା।
କାହିଁକି?
କାଇଁ?
ୟାକୁ ପିଇଲେ ନା ଏଥିରେ ତୃଷା ମେଣ୍ଟିବନି, ୟାକୁ ପିଇଲେ ତୃଷାର୍ଥୀ ପାଇଁ ଜଳଦାନ, ଏଥିରେ ତୃଷା ମେଣ୍ଟିବ।
ନା।
ଡାକିଲା, ହେ ବିଷ୍ଣୁ ଦାସ, ଆପଣ ବ୍ରାହ୍ମଣ, ମୁଁ ଜଣେ ବାରାଙ୍ଗନା, ହାତ ଯୋଡୁଛି। ଇଏ ସୁବର୍ଣ୍ଣ ଗିଲାସ ହଉଛି ମୁଁ ଲକ୍ଷ ହୀରା ସଜେଇ ହେଇଛି, ପରପୁରୁଷକୁ ବଶ କରି ରାତିରେ ଲକ୍ଷ ହୀରା ନଉଛି।
ହଁ।
ଇଏ ମାଟି ପାତ୍ରର ଜଳ ହଉଛି ତମ ପତ୍ନୀ ଅନସୂୟା, ସ୍ୱଚ୍ଛ ସୁନିର୍ମଳ ପବିତ୍ରତା ଅଛି, ୟାକୁ ପିଇଲେ ଦେହର କିଛି ଶରୀରର କ୍ଷତି ହବନି, ତୃଷା ମେଣ୍ଟିଯିବ। ହାତ ଯୋଡ଼ିଦେଲେ, ମତେ କ୍ଷମା କର ଲକ୍ଷ ହୀରା, ମୋ ସତୀ ପତ୍ନୀ ଅନସୂୟାକୁ ଭୁଲି ମୁଁ ତମ ନିକଟକୁ ଧାଇଁ ଆସିଛି।
ହଁ।
ଆଜି କୋଉଠି ସ୍ୱାମୀ ପାଇଁ ସ୍ତ୍ରୀ ବସି ଧାରଣା ଦଉଛି, ଆମେ କାହାକୁ ଆକ୍ଷେପ କରିବାନି।
ନା।
କୋଉଠି ଛାଡ଼ପତ୍ର ହଉଛି, ପତି ପତ୍ନୀର ପବିତ୍ର ସମ୍ପର୍କ ବୋଧ ହୁଏ।
ହଁ।
ଆଜିର ଏ ସ୍ୱାର୍ଥାନ୍ୱେଷୀ ମଣିଷ ଭୁଲି ଯାଇଛି। ଦୌଡ଼ି ଆସିଲା ବିଷ୍ଣୁ ଲକ୍ଷ ହୀରା ଧରି ଛାଡ଼ିଦେଲା, କହିଲେ ନେ ତୋ ସ୍ୱାମୀ କି, ନେ ତୋ ସ୍ୱାମୀ କି ମୋ ଭଳି ବାରଙ୍ଗନା ନିକଟକୁ, ଆଉ ଦିନେ ଭଉଣୀ କହିବନି।
ନେ ନେ। ନା।
ବାର ନାରୀ ତୁମେ ନୁହେଁ ଗୋ ଭଉଣୀ। ଗୋପାଳ ଛୋଟରାୟ ଓଡ଼ିଶାର ଗୀତିନାଟ୍ୟ ଏଥିରେ ଶିକ୍ଷା ଅଛି। ଆମେ ତ ଅପେରା ଦେଖିବା, ସିନେମା ଦେଖିବା, ଯୋଉଠି ମା ମରୁ କହୁଛନ୍ତି ସବୁ ସୁବିଧା ହେଇଛି, କାହାକୁ ଆକ୍ଷେପ କରିବାନି, ସରକାର ସବୁ ସୁବିଧା କରିଛନ୍ତି।
ହଁ।
ନାଚ ପାର୍ଟିରେ ଝିଅମାନଙ୍କୁ ଆଜ୍ଞା ଲୁଗାପଟା ମିଳୁନି, 30 30 60 ପଏଣ୍ଟ କପଡ଼ାରେ ଗୋଟା ପେଣ୍ଟ ଗୋଟା ଜାମା।
ନା। ହଁ।
ଆମେ ତାକୁ ଦେଖିବା, ମୁଁ ମନା କରୁନି ତାକୁ ଦେଖିବା ପାଇଁ କାହାକୁ ଆକ୍ଷେପ କରିବା।
ଟିକେଟ।
ପାଲାବାଲା ଆଜ୍ଞା କହିବେ, ଆପଣ କହିବେ, ସକାଳୁ ଉଠ କହିବେ, ବାପ ମାଙ୍କୁ ଭକ୍ତି କର କହିବେ, ଆମେ ଯିବା କାହିଁକି, ତାକୁ ଶିଖିବା କାହିଁକି, ଆମେ ଯିବା କାହିଁ, ୟାକୁ ଶିଖିବା କାହିଁ?
ହଁ। ନା। ଶିଖିବା।
ଗୋପାଳ ଛୋଟରାୟଙ୍କର ଗୀତିନାଟ୍ୟ ସେଦିନ ଲେଖା ହେଇଥିଲା, ଯାହାକୁ ଇଂରାଜୀରେ କହନ୍ତି ମେଲୋ ଡ୍ରାମା।
ମେଲୋ ଡ୍ରାମା।
ବାର ନାରୀ ତୁମେ ନୁହେଁ ଗୋ ଭଉଣୀ, ଦେବୀ ତୁମେ ବର ନାରୀ, ତୁମ ଯୋଗୁ ସିନା ସ୍ୱାମୀଙ୍କୁ ପାଇଲି, ସତ ଆରାଧନା କରି ଗୋ ଭଉଣୀ, ସତ ଆରାଧନା। ଏ ଜ୍ଞାନୀଜନ, ମୁଁ ଦେଖିଛି ଗାୟକ ସୁଧାକର ପରମାନନ୍ଦ ଶରଣ ଇହ ଜଗତରେ ନାହାନ୍ତି। ଯୋଉଦିନ ବିଲ୍ୱମଙ୍ଗଳ କରିବେ, ଏକ ଭିନ୍ନ ବିଲ୍ୱମଙ୍ଗଳ, ସେ କହନ୍ତି ବେଶ୍ୟା ହିଁ ସମାଜର ସଂସ୍କାରକ। ସମାଜର ଏବେ ସରକାର ସ୍ୱୀକୃତି ଦେଇଯାଇଛନ୍ତି ଦେହ ବ୍ୟବସାୟ ଆଇନ ସମ୍ମତ।
ଆଜ୍ଞା ଆଜ୍ଞା।
ମୁଁ ସେ କଥା କହୁନି, ଆମେ ଯେତିକି ଜାଣିଛେ। ହେ ଜ୍ଞାନୀଜନ, ପତ୍ନୀ ମଧ୍ୟ ସ୍ୱାମୀକୁ ସାହାଯ୍ୟ କରିପାରେ।
ଆଜ୍ଞା ଆଜ୍ଞା। ହଁ।
କବିଚି ସାବିତ୍ରୀ ସାହାଯ୍ୟ କରିଛନ୍ତି, ସୀତା ସାହାଯ୍ୟ କରିଛନ୍ତି ଦ୍ରୌପଦୀ।
ହଁ। ସୀତା।
ହେ ଜ୍ଞାନୀଜନ, ପୁରାଣ ତ ଗୋଟା ଗପ କହିଲେ ଚାରି ଧାଡ଼ି କଥାରେ ସରିଯିବ।
ଦ୍ରୌପଦୀ। ସାହାଯ୍ୟ କରୁଛି ତ ଭାଉଜ ଭେଣ୍ଡି ବିଲରେ ମତେ। କଣ ବୁଝୁଛୁ?
ଆମେ ଆମ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ପଞ୍ଚଦେବଙ୍କର ଉପାସନା କରେ।
ହଁ। କରେ।
ମାତୃଦେବ ଭବ, ପିତୃଦେବ ଭବ,
ହଁ। ଭବ।
ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ।
ଭବ। ଭବ।
ଇଏ ପାଞ୍ଚ ଠାକୁର ଗଣେ, ନାରାୟଣ, ରୁଦ୍ରେ, ଅମ୍ବିକା। ଆଉ ଭାସ୍କର କୁଆଡ଼େ ଗଲେ? ଆଉ ଜଣେ ଅଛନ୍ତି ଆଜ୍ଞା, ଆପଣ ଦେଖନ୍ତୁ।
ଅଛନ୍ତି।
ହେ ମା, ପତ୍ନୀ ଦେବ ଭବ, ପତି ଦେବ ଭବ।
ହଁ।
ସ୍ତ୍ରୀ ନିକଟରେ ସ୍ୱାମୀ ଦେବତା,
ହଁ।
ସ୍ୱାମୀ ନିକଟରେ ସ୍ତ୍ରୀ ଦେବତା। ଦେଖିବେ, ଯାହାଙ୍କୁ ଆମେ ଯାହା ଫଟୋ ପୂଜା କରୁଛେ, ଯାହା ମାଟି ମୂର୍ତ୍ତି କରି ପୂଜା କରୁଛେ, ଆମ ପୁଅ ଝିଅ ଆମ ବୋହୂମାନେ ଯେତେ ପାଠ ପଢ଼ିଲେ ଆଙ୍କ ଫଟୋକୁ କେହି ମନ୍ଦିରରେ ରଖି ପୂଜା କରିବେନି।
ହଁ। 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 ନା।
କରିବେ?
ନା।
ପୂଜା କରିବେନି।
ନା।
ସୀତାଙ୍କୁ ପୂଜା କରୁଛନ୍ତି କାହିଁକି ଜାଣିଛନ୍ତି? ଗୋଟିଏ ପ୍ରମୁଖ ଘଟଣା କହୁଛି।
ହଁ।
ଯୋଉଦିନ 7 ମାସ ଗର୍ଭବତୀ ସୀତାକୁ
ହଁ।
ରଜକ ଘରର କଥାରେ ରାମ ନିର୍ବାସନ ଦଣ୍ଡ ଦେଲେ, କାହିଁକି?
ହଁ। ଦବା ଧବଣ କରିବ।
ପ୍ରଜାମାନଙ୍କୁ ଅଗ୍ରାଧିକାର ଦିଆଗଲା।
ହଁ।
ମେହେର ଲେଖିଛନ୍ତି, କହିଲେ ମିଥ୍ୟା କଥା ଯେବେ ପ୍ରଜାଏ କହିବେ ମେଳ ହୋଇ ସତ ସତ, ଆଉ ମିଥ୍ୟା ଜାଣି ଜାଣି ତାଙ୍କୁ ମାନି ମାନି ବୋଲା ଯାଏ ସତ ସତ।
ଆଜ୍ଞା ଆଜ୍ଞା। ହେ।
ଆଜ୍ଞା କାଳିଦାସ ଲେଖିଛନ୍ତି, ଅବେମି ଚୈନଙ୍ଗ ମନ ଘେତି କିନ୍ତୁ ଲୋକାପବାଦ ବଳବାନ ମତୋ ମେ ଛାୟା ହି ଭୂମୌ ଶଶିନାମଳେ ତ୍ୱଂ ନାରୋପିତ ବୁଦ୍ଧିମତାଂ ପ୍ରଜାବି।
ହଁ।
ସେଦିନର ବୈଜ୍ଞାନିକ ମହାକବି କାଳିଦାସ କହିଲେ, ପୃଥିବୀର ଛାଇ ଅମାବାସ୍ୟାରେ ସୂର୍ଯ୍ୟଙ୍କ ଦେହରେ ପଡ଼ିଲେ ତାକୁ ଆମେ ପରାଗ କହେ।
ହଁ। କାଳିଦାସ କରେ। ଛାଇ। ବାବା।
ପୃଥିବୀର ଛାଇ ପୂର୍ଣ୍ଣିମାରେ ସୂର୍ଯ୍ୟଙ୍କ ଚନ୍ଦ୍ରଙ୍କ ଦେହରେ ପଡ଼ିଲେ ଆମେ ତାକୁ ଗ୍ରହଣ କହେ।
ହଁ ହଁ। ଗ୍ରହଣ ଚନ୍ଦ୍ର ଗ୍ରହଣ।
ରାହୁ କେତୁ କେହି ନାହିଁ। ଏ ବୈଜ୍ଞାନିକ କାରଣକୁ ବହୁତ ଲୋକ ମାନନ୍ତି ସୂର୍ଯ୍ୟ ଗ୍ରହଣ ପରାଗ ବୋଲି ଆମେ ତାକୁ ସମ୍ମାନ ଦେଲା ଭଳି।
ନା। ହଁ।
ସୀତାଙ୍କୁ ବିସର୍ଜନ ଡାକିଲେ ଲକ୍ଷ୍ମଣ, ସୀତାଙ୍କୁ ନେଇ ଛାଡ଼ି ଦେଇ ଆସ ନିର୍ଜନ କାନନରେ ମିଛ କଥା କହି।
ଭାଇ। ହଁ।
ରାଜେନ୍ଦ୍ର ସତ୍ୟସନ୍ଧ ଜଙ୍ଗଲ ବୁଲିବାକୁ ଯିବେ, ମୁଁ ଅସତ୍ୟବାଦୀ ହେବିନି।
ହେଲା ହେଲା।
ସପ୍ତମାସ ଗର୍ଭବତୀ। ଲକ୍ଷ୍ମଣ କହିଲେ ଭାଇ ମୁଁ ନେଇପାରିବି।
ନା ନା।
କ୍ଷୀଣ ବିରୋଧ କଲେ। ଲେଖିଛନ୍ତି କବି ମାଧବଚନ୍ଦ୍ର ମିଶ୍ର ଶର୍ମା।
ହଁ ହଁ। ଶର୍ମା।
ମାଧବଚନ୍ଦ୍ର ମିଶ୍ର ଶର୍ମା ବହି ସତୀଚନ୍ଦ୍ରିକା।
ଶର୍ମା। ହଁ ହଁ।
ସନୁପ୍ରାସରେ ସୁଭଦ୍ରା ପରିଣୟ, ସନୁପ୍ରାସରେ ସୁଲକ୍ଷଣା, ସନୁପ୍ରାସରେ ସତୀଚନ୍ଦ୍ରିକା।
ଆଜ୍ଞା। ହଁ। ଚନ୍ଦ୍ରିକା।
ଜିଲ୍ଲା ଯାଜପୁର, କଇଁଚି ଶାସନ, ମଧୁବନ।
ହଁ।
ସୁନ୍ଦର ପଦ ଲେଖିଛନ୍ତି।
କଣ ଲେଖିଲେ?
କହିଲେ ନା ଭାଇ ମୁଁ ନେଇପାରିବିନି।
ନା।
କେମିତି ମୁଁ ନେବି?
କେମିତି?
ଲକ୍ଷ୍ମଣ ଚାହିଁଲା।
ହଁ।
ଲକ୍ଷ୍ମଣ ତୁ ଯିବୁନି?
ନା ଭାଇ।
ଭାଇ ମୁଁ ସେବକ ହେଇଗଲି ତମର, ମୁଁ ଯଦି ବଡ଼ ଭାଇ ହେଇଥାନ୍ତି ତମକୁ ଆଜି ଶିକ୍ଷା ଦେଇଥାନ୍ତି।
ହଁ। ହଁ। ହେଲା।
କହିଲେ ସେବକ ଜନମ
ସେବକ ଜନମ ଧିକ ଏ ଜଗତେ,
ଧିକ ଏ ଜଗତେ, ଏକ ସେବକ ଜୀବନ,
ଧିକ ସେବକ ଜୀବନ,
ସେବକର ଶିର ଆଜ ହୁଏ ସଦା,
ସେବକର ଶିର ହାତ ହୁଏ ସଦା,
ପ୍ରଭୁ ଅନ୍ୟାୟ ବଚନ।
ହୋ ପ୍ରଭୁ।
ସେବକ ଜନ୍ମକୁ ଦିକ୍ ସତ ଜାଣିଥିଲେ ମୁଁ ଉପସ୍ଥାପନ କରିପାରିବିନି।
ହଁ।
ଭାଇ ଲଙ୍କାରେ ପରା ତମେ ଅଗ୍ନି ପରୀକ୍ଷା ଦେଲ।
ହଁ।
ପାବକ ପ୍ରବଳ ଦେଖି ବୈଦେହୀ, ହୃଦୟ ହରଷ ନଈ ଭୟ କଛୁତେ। ସୀତା ଅଗ୍ନିକେ ପ୍ରବେଶ କଲା ବେଳେ କହିଥିଲେ ତୁଳସୀ ଦାସ, ଯୋଉ ମନ ବଚକ୍ରମ ମମୌର ମାହି, ତଜି ରଘୁବର ଆନକେ ଗତି ନାହିଁ।
ହଁ। ନାଇଁ।
ରାମଙ୍କ ବ୍ୟତୀତ କାୟ ମନ ବାକ୍ୟରେ ଯଦି କାହାକୁ ଚିନ୍ତା କରିଥାଏ, ଅଗ୍ନି ତମେ ମତେ ଜାଳି ଦିଅ ଆମ ଦାୟିକା ଶକ୍ତିରେ।
ହଁ। ହଁ।
ମୁଁ ଯଦି ସତୀ ସାଧ୍ୱୀ ପତିବ୍ରତା ପରୀକ୍ଷା ଦିଅ।
ହଁ।
କହିଲେ ଅନଳରେ ପୋଡ଼ି ଦେହ କିଛି ତ ନୋହିଲା। ଓଡ଼ିଆ ରାମାୟଣ ରତ୍ନାକର ଗର୍ଗବର୍ତ୍ତୀ। ପୁଣି ଅତି ସମୁଜ୍ୱଳ କାନ୍ତି ଦେଖା ଦେଲା। ପୁଣି ପରୀକ୍ଷା। ମୁଁ ଜାଣିଛି ରେ ଲକ୍ଷ୍ମଣ, ସୀତା ସତୀ ସାଧ୍ୱୀ ପତିବ୍ରତା, କିନ୍ତୁ ରାଜା ହେଲେ ପ୍ରଜାମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ପଡ଼ିବ।
ପତିବ୍ରତା। ହଁ। ହଁ।
ଲକ୍ଷ୍ମଣ ବସେଇଲା ରଥରେ ଯାଉଛନ୍ତି ମା ସୀତା। ଦେଖନ୍ତୁ, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଭାବୁଛନ୍ତି କେମିତି କହିବି ମା, ପ୍ରଭୁ ତତେ ବିସର୍ଜନ କରିଛନ୍ତି, ମୋ ମୁଣ୍ଡରେ ଦାୟିତ୍ୱ ଦେଇଦେଲେ, କେମିତି କହିବି ମା।
ହଁ।
ଗଙ୍ଗା ନଦୀ କୂଳେ କୂଳେ ରଥ ଚାଲିଛି, ଭାରି ଶାନ୍ତି ଲାଗିଲା।
ହଁ। ହଁ।
ଡାକିଲେ ସାନୁଜ, ସାନ ଭାଇ ସମ୍ବୋଧନ କରନ୍ତି ଲକ୍ଷ୍ମଣକୁ। କହିଲେ ସାନୁଜ, ସେଦିନର ଭାଉଜ ଆଉ ଦେବରର ଯୋଉ ସମ୍ପର୍କ ଆପଣ ଦେଖି ନିଅନ୍ତୁ ଜ୍ଞାନୀଜନ।
ବାବା।
ଆଜି ତ ଦିଅର ହାଣି ଦଉଛି,
ହଁ।
ଭାଉଜକୁ ହାଣି ଦଉଛି, ବଡ଼ ଭାଇକି ହାଣି ଦଉଛି, ତା ପରିବାର ଶିବ ସାହୁ ତ ଆଜି ଜେଲରେ ଅଛି, ଆପଣ ସମସ୍ତେ ଜାଣିଛନ୍ତି ଆଜ୍ଞା।
ହଁ। ଆମରି ଘର ଠେଙ୍ଗାରେ ବାଡ଼ିଆ ପିଟା ହଉଛି। ହଁ।
ସାନୁଜ ଟିକେ ରଥରୁ ଓହ୍ଲେଇ ତଳେ ବସନ୍ତେନି?
ବାহ।
ଓହ୍ଲେଇ ପଡ଼ିଲେ ଲକ୍ଷ୍ମଣ।
ହଁ।
ସେଦିନ ନେଇ ଆସିଲେ ଆଜ୍ଞା ନଡ଼ିଆ ଗଛର ପତ୍ର, ଗୋଟେ ଚଟ ତିଆରି କରିଦେଲେ। ଆଉ ଲକ୍ଷ୍ମଣଙ୍କ ଆଖିରୁ ଧାର ଧାର ଲୁହ ଝରି ପାରୁଛି। ମାଲୋ, ଏଇଟା ତୋ ପାଇଁ ମୋ ଶେଷ ଶଯ୍ୟା ପ୍ରସ୍ତୁତ। ସ୍ତ୍ରୀ କଣ କରିପାରେ ସ୍ୱାମୀ ପାଇଁ? ଏ ଜ୍ଞାନୀଜନ, ଆମେ ରାମାୟଣ କାହିଁକି ପଢୁଛେ? ମୁଁ କହିବିନି, ମୁଁ ଯାଇତାଇଆ ପାଲାବାଲା।
ହଁ।
ଯୋଉଦିନ ପାଲା ସଂସ୍କୃତି ବୁଡ଼ିଯିବ, ପ୍ରବଚନ ସଂସ୍କୃତି ବୁଡ଼ିଯିବ, କୀର୍ତ୍ତନ ସଂସ୍କୃତି ବୁଡ଼ିଯିବ, ସେଦିନ ଲୋକ ଆଉ ରାମ ସୀତାଙ୍କୁ ମନେ ରଖିପାରିବେନି, ଆଉ ସତ୍ ମାର୍ଗରେ ଯାଇପାରିବେନି।
ହଁ। ନା।
ଏ ଜ୍ଞାନୀଜନ, ଆମ ପୂର୍ବସୂରୀ ଗାୟକମାନେ ତାଙ୍କ ବିଲ ରଖି ଯାଇଥିଲେ।
ହଁ। ହଁ।
ହୁଅନ୍ତୁ ହରିନାଥ, ହୁଅନ୍ତୁ ନିରଞ୍ଜନ କର, ଲୋକନାଥ କର, ମାର୍କଣ୍ଡେୟ ବାହିନୀପତି, ନିଶାକର ଷଡ଼ଙ୍ଗୀ ହୁଅନ୍ତୁ, ଏମାନେ ଜମିବାଡ଼ି ରଖିଥିଲେ ବୋଲି ଆମେ ଅକର୍ମା।
ହଁ।
ଫାଳେ ଆମର କୋଉଠି ଘାସ ହେଇଗଲାଣି, ତଥାପି ଆମେ ଚାଷ କରୁଛୁ ଆଜ୍ଞା।
ହଁ। ବିହନ ମିଳୁଛି ଆଉ।
ନିର୍ମଳ ନହେଲେ ଚାଷ କରୁଛୁ। ଆମ ପରକୁ ଯିଏ ଆସିବେ, ଇଏ ଆଜ୍ଞା କିଣା ଚାଉଳ ଖାଇବେ, ଆଉ ପାଲା କରିବେନି।
ହେଲା। ନା।
ଜ୍ଞାନୀଜନ କାହିଁକି ଏ କଥା କହୁଛି?
କାହିଁ କହିଲେ?
ଲକ୍ଷ୍ମଣ ସୀତା ବସିଲେ, ମା ତୋ ପାଇଁ ଏ ମୋର ଶେଷ ଶଯ୍ୟା। ପବନ ଟିକେ ବହୁଛି, ସୀତା ଶୋଇପଡ଼ିଲେ, ସବୁ ପଦ ବୋଲି ହବନି। ଯେତେବେଳେ ସୀତା ଶୋଇପଡ଼େ, ଲକ୍ଷ୍ମଣ ଧଇଲା ଆଜ୍ଞା ଖଣ୍ଡେ ଭୁଜପତ୍ର ଧଇଲା, ଗୋଟେ ଝିଙ୍କ କାଠି ଆଉ ଗୋଟେ ବୃନ୍ଦାହଳ ଲତା ରସ, କହିଲା ଗୋଟେ ଚିଠି ଲେଖି ଦେଇଯିବି।
ହଁ। ହଁ।
କିନ୍ତୁ ଆଖିରୁ ଧାର ଧାର। ସେଦିନର ଦିଅର ଆଉ ସେଦିନର ଭାଉଜ।
ଭାଉଜ।
ଆମେ ଯଦି ପାଲା ଶୁଣିବା ନା, ଆମ ଦୁନିଆ ପୁଣି ସେଇ ସ୍ଥାନକୁ ଆସିଯିବ।
ହଁ। ବାସ୍ ବାସ୍।
କେବେ ଦିଅର ଭାଉଜକୁ ହାଣିବନି।
ନା।
ରାମାୟଣ ପଢିଥିବା ଦିଅର କେବେ ଭାଉଜକୁ ହାଣିବନି।
ନାଇଁ ପାରିବନି।
ନାଟ ଦେଖିବା ଦିଅର ନିଶ୍ଚିତ ଭାଉଜକୁ ହାଣିବ।
ଏନକାଉଣ୍ଟର କରିବ।
ସ୍ରବିଲା ଲକ୍ଷ୍ମଣ ନୟନୁ ନୀଳ, ସୀତା ବିସର୍ଜନେ ହୋଇ କାତର। ସୀତା ବିସର୍ଜନେ
ହୋଇ କାତର,
ସୀତା ବିସର୍ଜନେ
ହୋଇ କାତର।
ଶତ ପ୍ରଣିପାତ ଘେନ ଜନନୀ, ଶୁଣ ନିର୍ମମ ଲକ୍ଷ୍ମଣ ଦଇନିଆ, ଶ୍ରବଣେ ତୁମ୍ଭ ଦୁର୍ନାମ ଯେ, ଶ୍ରବଣେ
ତୁମ ଦୁର୍ନାମ ହେ।
ଶୁଣିବର ଜନ କରିଲେ ତୁମକୁ ପ୍ରଜାନୁବତ୍ସଳ ରାମ ଯେ, ପ୍ରଜାନୁବତ୍ସଳ
ରାମ।
ଚିଠିଟା ଲେଖିଦେଇ ଲକ୍ଷ୍ମଣ ଚାଲି ଆସିଲେ।
ହେ ହୋ।
କିଛି ସମୟ ପରେ ସୀତାଙ୍କର ନିଦ୍ରା ଭଗ୍ନ ହେଲା।
ହଁ। ଭାଙ୍ଗିଗଲା।
ଏ ଜ୍ଞାନୀଜନ ଦେଖିଲେ ଲକ୍ଷ୍ମଣ ଚିଠି ଲେଖିଦେଇ ଯାଇଛନ୍ତି।
ହଁ, ଚାମଡ଼ ଦେଇଦିଅ, ପଳେଇବ ବୋଧେ।
ଦେଇ ଆସ।
ହଁ ବାବା, ଭାଇନା, ଚାମଡ଼ ଦେଇଦିଅ। ଆସିବେ।
ସୀତା ସତୀ କି ଅସତୀ ସେ କଥା ରାମ ଜାଣିଛନ୍ତି।
ହଁ। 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 ଆଚ୍ଛା ଆଚ୍ଛା।
ମୋତେ ଅସତୀ ଆଖ୍ୟା ଦେଇ ପ୍ରଭୁ ବିତାଡ଼ିତ କରିଛନ୍ତି।
ହଁ।
ସ୍ୱାମୀଙ୍କର ଦୋଷ ଦେଲେନି।
ନା।
ଆମେ ହେଇଥିଲେ କୋର୍ଟକୁ ଯାଇଥାନ୍ତେ, କେସ୍ କରିଥାନ୍ତେ, ମତେ ଖୋରାକି ପୋଷାକି ଦବୁ, ତତେ ନାଲି କୋଠା ଦେଖେଇଦେବି।
ବାବା। ଦେଖେଇଦେବି।
ସୀତା କିନ୍ତୁ କହିଛନ୍ତି, ମୋର ଜିଲ୍ଲା ଦୋଷ ମୋର, ଦୁଃଖର କାରଣ ମୋର,
ବାବା, ଦୁଃଖର କାରଣ।
ସେହି କଥା ଆଜି ମୋର ହେଉଛି ସ୍ମରଣ,
ହେଉଛି ସ୍ମରଣ।
ମୋ ଅର୍ଜିଲା ପାପ ଆଜି ମୋର ଦୁଃଖର କାରଣ। ନିଜ ଭିତରେ ଦୋଷ ଖୋଜିଛନ୍ତି, ସ୍ୱାମୀଙ୍କୁ କେବେ ଦୋଷ ଦେଇନାହାନ୍ତି। ଏ ଜ୍ଞାନୀଜନ, ମୁଁ ଏତିକି କଥା କହିବି, ସେଇଥିପାଇଁ ତ ସିଏ ମହିୟସୀ ସୀତା।
ହଁ। ହେଲା।
ସ୍ୱାମୀ, ମୁଁ ମରିପାରୁନି।
ନା।
କେମିତି ମରିବି? ସୂର୍ଯ୍ୟବଂଶର ଭବିଷ୍ୟତ ମୋ ଗର୍ଭରେ।
ହେଲା। ଗର୍ଭରେ।
ବାଲ୍ମୀକି ଆଶ୍ରମରେ ରହିଲେ, ଲବକୁଶଙ୍କୁ ଜନ୍ମ ଦେଲେ, ଏତେ ଦୁଃଖ ସହିଲେ, ଶେଷରେ ଆସି ପାତାଳକୁ ଯାଇଛନ୍ତି।
ହଁ। ହଁ।
ଦିନେ ସ୍ୱାମୀଙ୍କର ଦୋଷ ନିରୂପଣ କରିନାହାନ୍ତି।
ନା।
ଆମେ ତ ଆଗ କୋର୍ଟକୁ ଦୌଡ଼ିବା, ମତେ ଖୋରାକି ପୋଷାକି ଦବୁ, ମତେ ଏତିକି ପଇସା ଦବୁ ଆଜ୍ଞା।
ବାବା। ଆଜ୍ଞା। ଦବୁ।
କିନ୍ତୁ ରାମାୟଣ ମହାଭାରତ ପୁରାଣର ନିଷ୍କର୍ଷକୁ ଗ୍ରହଣ କରିଥିବା, ନିର୍ଣ୍ଣାୟକ ମୁନିମାନଙ୍କର ଦିଗ୍ଦର୍ଶନକୁ ଗ୍ରହଣ କରିଥିବା ନାରୀ ନିଜର ଗତିପଥ ସ୍ଥିର କରିବ। କାହିଁକି କଥା କହିଲି? ଦେଇଦେଲେ ଛୁଆଟାକୁ ସ୍ୱାମୀକୁ ସାହାଯ୍ୟ କରିବା ପାଇଁ, ସତ୍ୟ ରକ୍ଷା କରିବା ପାଇଁ।
ହଁ। ଆଜ୍ଞା। ହଁ।
ନେଇଗଲେ ବରାହ ପଣ୍ଡିତ, ସମୁଦ୍ର ଜଳରେ ଭସେଇ ଦେଇ ଫେରି ଆସିଲେ।
ହଁ। ହଁ।
ଇଏ ଅମୂଲ୍ୟ ସମୁଦ୍ର ଜଳରେ ଭାସିଲାରେ ମଞ୍ଜୁଷା।
ଆଜ୍ଞା। ହଁ।
ପଣ୍ଡିତ 12 ବର୍ଷ ମନେ କରି ପେରେଇ ଦେଲେ, ପୁଅର ଆୟୁଷ 120 ବର୍ଷ।
ଆଜ୍ଞା ଆଜ୍ଞା ଆଜ୍ଞା।
ଇଏ ମୃତ୍ୟୁବରଣ କରିବ ଏ ପୁଅ?
ନାଇଁ, କଣ କି ହେଲା?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।